ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ ପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରିଥିବେ। ଆଜି ଆପଣଙ୍କର ସେନ୍ସେକ୍ସର ଏକ୍ସପାୟରି ଥିଲା। କାଲି ଆମେ ଡିସ୍କସନ୍ କରିଥିଲେ କି ମାର୍କେଟ ଏଇ ଲେବୁଲରୁ ଉପରକୁ ଗଲେ ଆମେ ଗୋଟେ ବୁଲିସ୍ ଟ୍ରେଣ୍ଡ ଦେଖିପାରିବା। ତ ଏସବୁ ଜିନିଷ ଆମେ ଦେଖିଛନ୍ତି ନା ନାହିଁ, ମାର୍କେଟରେ ଏସବୁ ଜିନିଷ ଫର୍ମେସନ୍ ହେଇଛି ନା ନାହିଁ, ତାକୁ ଆଜି ଡିସ୍କସନ୍ କରିବା ପାଇଁ ଯିବା। ଆଉ କାଲି ଯେଉଁ ଲେବୁଲ୍ ଆମେ ଡ୍ର କରିଥିଲେ, ଆପଣ ନିଜେ ଦେଖନ୍ତୁ, କାଲି ଆମେ ଯେଉଁ ଯେଉଁ ଲେବୁଲ୍ ଡ୍ର କରିଥିଲେ ସେ ଲେବୁଲ୍କୁ ବ୍ରେକ୍ କରିସାରିକି ମାର୍କେଟ ମୁଭମେଣ୍ଟ ଦେଇଛି ନା ନାହିଁ, ଏଇଠି ଆପଣ ନୋଟିସ୍ କରିପାରିବେ। କାଲି ମୁଁ ଆପଣଙ୍କୁ କହିଥିଲି କି ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଲେବୁଲ୍ ଅଛି। ଇଭିନ୍ ମୁଁ ଏମିତି ବି କହିଥିଲି କି 74,300 ଲେବୁଲ୍ ଯଦି ବ୍ରେକ୍ କରିବ, ଡାଉନ୍ ସାଇଡ଼୍ ଟ୍ରେଡ୍ ଆମେ ଇନିସିଏଟ୍ କରିବା, ଆଉ ଅପ୍ ସାଇଡ଼୍ରେ 75,300। ତ ଯେଉଁମାନେ ଏଇ ଲେବୁଲ୍କୁ ଦେଖିକି ଟ୍ରେଡ୍ ଇନିସିଏଟ୍ କରିଥିବେ, ଯଦି ଆପଣମାନେ କରିଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଲେଖିବେ। ଯଦି କରିନାହାନ୍ତି, ଦେନ୍ ଆପଣଙ୍କର ଆନାଲିସିସ୍ କ'ଣ ଥିଲା, କେମିତି ଆପଣ ଟ୍ରେଡ୍ କରିଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଲେଖିବେ। ଠିକ୍ ଅଛି? ତ ଆଜି ଯଦି ଆପଣ କହିବେ କି ମାର୍କେଟରେ ଅପସାଇଡ଼୍ ମୁଭମେଣ୍ଟ କାହିଁକି ଶୋ କଲା, ତାକୁ ଯଦି ମୁଁ ଆପଣଙ୍କୁ କହିବା ପାଇଁ ଯିବି, ବହୁତ ଗୁଡ଼ିଏ ସର୍ଟ ପୋଜିସନ୍ ପେଣ୍ଡିଂ ଥିଲା। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ମାର୍କେଟ ସବୁବେଳେ ଡାଉନ୍ ସାଇଡ଼୍ ଯିବ ନାହିଁ, ମାର୍କେଟ ସବୁବେଳେ ଅପ୍ ସାଇଡ଼୍ ଯିବ ନାହିଁ। ମାର୍କେଟ ଗୋଟେ କ'ଣ ସାଇକଲ୍ ଅଥବା ଆପଣ ଗୋଟେ ୱେଭ୍ ଫର୍ମରେ ଯିବ। ଯେମିତିକି ଲାଇକ୍ ଆପଣଙ୍କର ଏଇଠି ଦେଖନ୍ତୁ, ଗୋଟେ ଢେଉ ହିସାବରେ ମାର୍କେଟ ଉପରକୁ ଯିବ, ନହେଲେ ତଳକୁ ଆସିବ। ତ ଏଇଟା ହେଲା ମାର୍କେଟର କ'ଣ ବିହେଭିଅର। ଏଇ ହିସାବରେ ମାର୍କେଟ ଆପଣଙ୍କର କ'ଣ କରେ, ଅପ୍ ସାଇଡ଼୍ ଆଉ ଡାଉନ୍ ସାଇଡ଼୍ ଯାଏ। ତ ଏଇ ଜାଗାରେ ଯଦି ଆମେ ନୋଟିସ୍ କରିବା, ୟାକୁ ଆମେ କହିପାରିବା, ଯଦି ମୁଁ ୱାନ୍ ଡେ ଟାଇମ୍ ଫ୍ରେମ୍ କରିବି, ଦେନ୍ ଆପଣ ଇଜିଲି ବୁଝିପାରିବେ। ମାର୍କେଟରେ ଏଇ ଜାଗାରେ ମୁଁ ଆପଣଙ୍କୁ କହିଛି କି ବହୁତ ଇମ୍ପୋର୍ଟାଣ୍ଟ ଲେବୁଲ୍, ଏଇଠି ବହୁତ ଗୁଡ଼ିଏ ପୋଜିସନ୍ ଆପଣଙ୍କର ଅଛି ଲୋକଙ୍କର। ତ ଏଇ ଜାଗାରେ ଆପଣ ଯଦି ନୋଟିସ୍ କରିବେ, ମାର୍କେଟରେ ଆପଣଙ୍କର ଏଇଟାକୁ ଗୋଟେ ସପୋର୍ଟ ହିସାବରେ ନେଇକି ମାର୍କେଟ କ'ଣ କରୁଛି ନା ଅପସାଇଡ଼୍ ଯାଉଛି। ଆହୁରି ଅପସାଇଡ଼୍ ଆମେ କେତେବେଳେ ହେବା ନା ଏଇ ଯେଉଁ ଆପଣ ଦେଖୁନାହାନ୍ତି, ଏଇ ଯେଉଁ ରେଡ଼୍ କଲର୍ କ୍ୟାଣ୍ଡେଲଟି ଅଛି, ଟିକେ ଜୁମ୍ କରିଦେଲେ ମେ ବି ଆପଣଙ୍କୁ ଠିକ୍ସେ ଦେଖାହେବ। ତ ଏଇ ଯେଉଁ ଆପଣ କ୍ୟାଣ୍ଡେଲ୍ ଦେଖୁଛନ୍ତି, ରେଡ଼୍ କଲର୍ କ୍ୟାଣ୍ଡେଲ୍, ଏଇ ରେଡ଼୍ କଲର୍ କ୍ୟାଣ୍ଡେଲ୍ ଉପରେ ଆମେ ଦେଖିପାରିବା କ'ଣ ଅପସାଇଡ଼୍ ମାର୍କେଟ। ଆଉ ଏଇ ଜାଗାରେ ମାର୍କେଟରେ ଡାଉନ୍ ସାଇଡ଼୍ ପାଇଁ ଏବେ ବି ମୁଁ ଆପଣଙ୍କୁ କହିବି, ଡାଉନ୍ ସାଇଡ଼୍ ପାଇଁ ଆପଣ ଏବେ କ'ଣ ହେବେ ନା ଷ୍ଟିକ୍ ହେଇକି ରହିବେ 74,500 ଲେବୁଲ୍ ପାଇଁ। କାହିଁକି ନା ଏଇ ଯେଉଁ ବାୟରମାନେ ଅଛନ୍ତି, ତା ସହିତ ଆଜି ଯଦି ଆମେ ନୋଟିସ୍ କରିବା, ଇଭିନ୍ NSE ସାଇଟ୍ରେ ମୁଁ ଗୋଟେ ଜିନିଷ ଅବଜର୍ଭ କରୁଥିଲି, ମୁଁ ଆପଣଙ୍କୁ ସେୟାର କରିଦେଉଛି। ଏଇ ଜାଗାରେ ଅପସନ୍ ଚେନ୍ରେ ଆପଣ ଯଦି ନୋଟିସ୍ କରିବେ, ଅପସନ୍ ଚେନ୍ରେ କ'ଣ ହେଇଛି ନା କିଛି ପୋଜିସନ୍ ଆପଣଙ୍କର କଟିଛି। ପୋଜିସନ୍ କଟିବାର କାରଣ କ'ଣ, ଏଇଠି ଆମେ ନୋଟିସ୍ କରିବା। ଏଇ ଜାଗାରେ ଆପଣ ଯଦି ନୋଟିସ୍ କରିବେ, 24,000 ପୂର୍ବରୁ ଆପଣ ଏଇଠି ଦେଖନ୍ତୁ, 23,900ରୁ ପାଖାପାଖି 24,588 ଆପଣଙ୍କର ସେଲର ବାହାରି ଯାଇଛନ୍ତି। ତ ମେ ବି ମାର୍କେଟରେ ଗୋଟେ ବୁଲ୍ ରାଲି କାଲି ଆମେ ନୋଟିସ୍ କରିପାରିବା। କାହିଁକି ଏଇ ଜିନିଷଟି ମୁଁ କହୁଛି, ଏଇଠି ଆପଣ ଦେଖିଲେ ଜାଣିପାରିବେ। ଆପଣ ଦେଖନ୍ତୁ, କୌଣସି ଜାଗାରୁ ଆପଣଙ୍କର ଅପସନ୍ ସେଲର ବାହାରି ନାହାନ୍ତି। ଇଭିନ୍ ଆପଣଙ୍କର 23,700ରେ ଆପଣଙ୍କର ପାଖାପାଖି 61,000 କଣ୍ଟ୍ରାକ୍ଟ ଅଛି। ଇଭିନ୍ ଆପଣଙ୍କର ଏକ୍ସପାଇରି ଆପଣଙ୍କର କେବେ ଅଛି? ଏକ୍ସପାଇରି ଆପଣଙ୍କର ଯାଇକି 19 ତାରିଖ ଅଛି। ବଟ୍ ଟିଲ୍ ଆପଣ ଯଦି ମାର୍କେଟକୁ ଦେଖିବେ, ମାର୍କେଟରେ ଏଇ ଯେଉଁ 24,588 କଣ୍ଟ୍ରାକ୍ଟ ବାହାରିଛନ୍ତି, ତ ଇଏ ଆମକୁ କିଛି ନା କିଛି ଗୋଟେ ଶୋ କରୁଛି କି ନାଇଁ ଆପଣଙ୍କର ଯେଉଁ USA ଆଉ ଆପଣଙ୍କର ଚାଇନା ଭିତରେ ଗୋଟେ ଏଗ୍ରିମେଣ୍ଟ କିଛି ବି ହେଇପାରେ। ତ ସେ ଏଗ୍ରିମେଣ୍ଟ ବି ପଜିଟିଭ୍ ଆସିପାରେ। ତ that's ଆପଣ ଯଦି ନୋଟିସ୍ କରିବେ, ଏଇଠି ନୋଟିସ୍ କରନ୍ତୁ, କାଲି ପାଇଁ ବି ଲୋକମାନେ ଆପଣଙ୍କର କ'ଣ ଅଛନ୍ତି ନା ବୁଲିସ୍ ଅଛନ୍ତି। ପାଖାପାଖି ଆପଣଙ୍କର 20,51,309 ଡାଟା ଆପଣ ଏଠି ଦେଖିପାରୁଥିବେ। ପାଖାପାଖି ଆପଣଙ୍କର ପୁଟ୍ ସାଇଡ଼୍ରେ ସେଲର ଅଛନ୍ତି, ଆଉ ଏପଟେ ଆପଣଙ୍କର 16,71,013 କଣ୍ଟ୍ରାକ୍ଟ ଆପଣଙ୍କର କେଉଁଠି ଅଛି ନା କଲ୍ ସାଇଡ଼୍ ଅଛି। ତ ଆପଣ ଯଦି ନୋଟିସ୍ କରିବେ, ଡାଟା ୱାଇଜ୍ ଯଦି ଆମେ ଯିବା, ମାର୍କେଟ ବୁଲିସ୍ ଅଛି। ତ ଏଇ ବୁଲିସ୍ କଣ୍ଟିନ୍ୟୁଏସନ୍ରେ ରହିବ କି ନାହିଁ, ତାକୁ ଆମେ କେମିତି ଜାଣିବା? ସିମ୍ପଲ୍, ଯେଉଁ ମେଜର ଲେବୁଲ୍ ଗୁଡ଼ିକ ଅଛି, ସେ ମେଜର ଲେବୁଲ୍ ଉପରେ ଯଦି ପ୍ରାଇସ୍ ସଷ୍ଟେନ୍ କରିବ, ଦେନ୍ ଆମେ ଜାଣିପାରିବା କି ମାର୍କେଟ ଆପଣଙ୍କର ଏଠି ସଷ୍ଟେନ୍ କରିବ ବୋଲି। ବୁଝିପାରୁଛନ୍ତି କନସେପ୍ଟଟା? ତ ସିମ୍ପଲ୍ ଆନାଲିସିସ୍ ରଖିବା। ଆନାଲିସିସ୍କୁ କେବେ ବି ଆମେ କମ୍ପ୍ଲିକେଟେଡ଼ କରିନାହାନ୍ତି, ନା କି ଆନାଲିସିସ୍କୁ ଆମେ କମ୍ପ୍ଲିକେଟେଡ଼ କରିବା। ଆନାଲିସିସ୍କୁ କମ୍ପ୍ଲିକେଟେଡ଼ କଲେ କ'ଣ ହେବ ନା ଆପଣମାନେ କିଛି ବି ବୁଝିପାରିବେ ନାହିଁ। ତ ଆନାଲିସିସ୍ ଯେବେ ବି କରୁଛନ୍ତି, ସିମ୍ପଲ୍ ରଖିବେ ଆନାଲିସିସ୍କୁ, ଜମା ବି କମ୍ପ୍ଲିକେଟେଡ଼ କରିବେ ନାହିଁ। ମେଜର ଲେବୁଲ୍ ଦେଖିବେ, କେଉଁ କେଉଁ ଜାଗାରେ ଆପଣଙ୍କର ଓପନ୍ ଇଣ୍ଟରେଷ୍ଟ ହେଇଗଲା ଅଥବା ଆପଣଙ୍କର ମେଜର ଲେବୁଲ୍ ସପୋର୍ଟ ଆଉ ରେଜିଷ୍ଟାନ୍ସ ହେଇଗଲା, ସେଇ ହିସାବରେ ଆପଣ ଟ୍ରେଡ୍ ଇନିସିଏଟ୍ କରିବା ପାଇଁ ଚେଷ୍ଟା କରିବେ। ଆଉ ଆଜି ଆପଣମାନଙ୍କର ଟ୍ରେଡ୍ କେମିତି ଯାଇଛି, ନିହାତି କମେଣ୍ଟ ସେକ୍ସନରେ ଲେଖିବେ। ଆଉ ମୁଁ ଆଜି ଆପଣଙ୍କର ଟେଲିଗ୍ରାମରେ ବି ସେୟାର କରିଥିଲି କି କେଉଁ ଲେବୁଲରୁ ବ୍ରେକ୍ କଲେ ମାର୍କେଟ କୁଆଡ଼େ ଯିବ। ଯଦି ଆପଣ ଦେଖିନଥିବେ, ଆପଣ ନିହାତି ଦେଖିନେବେ। ମାର୍କେଟରେ ଏଇଠି ମୁଁ ଆପଣଙ୍କୁ କହିଥିଲି କି ମାର୍କେଟ ଯଦି 23,560 ଏବଭ୍ ରହିଲା, ମାର୍କେଟ ଆମେ ଗୋଟେ ବୁଲ୍ ସାଇଡ଼୍ ଦେଖିପାରିବା। ଆଉ ଏ ବୁଲ୍ ସାଇଡ଼୍ ଯାଇଛି ନା ନାହିଁ, ଏଠି ଆପଣ ନୋଟିସ୍ କରିପାରୁଥିବେ। ଆମେ ଦେବା ପରେ ଯେତେବେଳେ ଆପଣଙ୍କର ବ୍ରେକ୍ କଲା, ମାର୍କେଟ କଣ୍ଟିନ୍ୟୁଏସନ୍ ଉପରକୁ ଯାଇଛି। ଟାଇମିଂ ଯଦି ଆପଣ ଦେଖିବା ପାଇଁ ଚାହିଁବେ, ଏଇଠି ଆପଣ ଟାଇମିଂ ବି ଦେଖନ୍ତୁ, 10ଟା।
10ଟା 39ରେ ଆପଣଙ୍କର ମୁଁ ଦେଇଥିଲି। ତାପରେ ଆପଣଙ୍କର 11ଟା 44ରେ ଆପଣଙ୍କର ଏଇଠି ରିଭର୍ସାଲଟା କଣ୍ଟିନ୍ୟୁଏସନ୍ରେ ଯାଇଥିଲା। ଠିକ୍ ଅଛି। ତ ଏଇ ଜାଗାରେ ଆପଣ ଯଦି ନାହାନ୍ତି ଟେଲିଗ୍ରାମରେ, ଟେଲିଗ୍ରାମରେ ଜଏନ୍ କରିଯିବେ। ଟେଲିଗ୍ରାମରେ ଜଏନ୍ କଲେ ଏଇ ଟାଇପ୍ର ଆନାଲିସିସ୍ ମଧ୍ୟ ଆପଣ ଫ୍ରିରେ ପାଇଯିବେ, କୌଣସି ଆବଶ୍ୟକତା ନାହିଁ। ଆଉ ଯଦି ଆପଣ ଚାହୁଁଛନ୍ତି ଆମ ସହିତ ଟ୍ରେଡ୍ କରିବା ପାଇଁ, ତ ଆପଣ ଫାୟାର୍ସରେ ଡିମାଟ୍ ଆକାଉଣ୍ଟ ଓପନ୍ କରିଦେବେ। ଡିମାଟ୍ ଆକାଉଣ୍ଟ ଓପନ୍ କରିକି ଆକ୍ଟିଭ୍ କରିକି ସେଥିରେ ଟ୍ରେଡ୍ କରିବେ। ଦେନ୍ ମୁଁ ଆପଣଙ୍କୁ ଆଡ଼୍ କରିଦେବି। ଆଉ ମୁଁ ଯେଉଁ ଟ୍ରେଡ୍ ଗୁଡ଼ା ନିଏ, ମୁଁ ସେ ଟ୍ରେଡ୍ ଗୁଡ଼ା ଆପଣଙ୍କର ସେଠି ସେୟାର କରେ। ତ ଆପଣ ବି ସେଠି କ'ଣ କରିପାରିବେ ନା ସେ ଟ୍ରେଡ୍ ଗୁଡ଼ିକୁ କନସିଡର କରିପାରିବେ। ତ ଏବେ ଯଦି ଆମେ ନୋଟିସ୍ କରିବା 15 ମିନିଟ୍ ଟାଇମ୍ ଫ୍ରେମ୍ରେ କାଲି କେଉଁ ଲେବୁଲ୍ ବ୍ରେକ୍ କଲେ ସେନ୍ସେକ୍ସ କେଉଁଠିକି ଯାଇପାରେ, ତ ଏଇ ଜାଗାରେ ଆପଣ ମନେ ରଖିଥାନ୍ତୁ, ଇମିଡ଼ିଏଟ୍ ଗୋଟେ ରେଜିଷ୍ଟାନ୍ସ ଆପଣଙ୍କର ଅଛି ଏଇ ଲେବୁଲ୍ଟା। କେଉଁଟା ନା ଆପଣଙ୍କର ମାର୍କେଟ ଆଜି ଟଚ୍ ବି କରିଥିଲା ତାକୁ। ଯଦି ୟାକୁ ଆମେ ପୁରା ଟପ୍ ନେବା, ଟପ୍ ନେଲେ ଆପଣଙ୍କର ମାର୍କେଟରେ ଅଛି, ଆହୁରି ବି ସ୍ପେସ୍ ଅଛି ପାଖାପାଖି ଆପଣଙ୍କର 75,750। 75,750 ଏବଭ୍ ଆମେ ବୁଲ୍ ସାଇଡ଼୍ ଦେଖିପାରିବା। ଗୋଟେ ଗ୍ୟାପ୍ ଅଛି, ଛୋଟିଆ ଗ୍ୟାପ୍ଟେ ବି ଫୁଲଫିଲ୍ କରିଯିବ। ନହେଲେ କାଲି ଆପଣ ମନେ ରଖିଥାନ୍ତୁ, ଯଦି ମାର୍କେଟ ଏଇଠି ନୋଟିସ୍ କରିବେ, ଏଇ ଲେବୁଲଟା ମୁଁ କାହିଁକି ଡ୍ର କଲି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି। ଯଦି ମାର୍କେଟ ଏଇ ଲେବୁଲଟାକୁ କାଲି ଆପଣଙ୍କର ବ୍ରେକ୍ କରେ, ଦେନ୍ ଆପଣ ଏଇଠି 75,000 ଲେବୁଲଟାକୁ ଯଦି ବ୍ରେକ୍ କରେ, ଦେନ୍ ଆମେ ଡାଉନ୍ ସାଇଡ଼୍ ଟ୍ରେଡ୍ ନେଇପାରିବା। ଆଉ ୟୁଜୁଆଲି ଆମେ ଜାଣିଛନ୍ତି ଶୁକ୍ରବାର କ'ଣ ହୁଏ ନା ମାର୍କେଟରେ କୌଣସି ପୋଜିସନ୍ ଲୋକ ଲଙ୍ଗ୍ ନେଇକି ଯାଆନ୍ତିନି ଅଥବା ସର୍ଟ ନେଇକି ଯାଆନ୍ତିନି, ଯେହେତୁ ଆପଣଙ୍କର କ'ଣ ଥାଏ ନା 2 ଦିନ ଆପଣଙ୍କର ହଲିଡ଼େ ଥାଏ। ତ ସେଇଥିପାଇଁ ଆପଣଙ୍କର କାଲି ଆମେ ଲାଷ୍ଟ ହାଫ୍ରେ ଗୋଟେ ସେଲିଂ ବି ଦେଖିପାରିବା। ତ it's depend, ଯଦି ମାର୍କେଟରେ ନ୍ୟୁଜ୍ ଓଭରନାଇଟ୍ ପଜିଟିଭ୍ ଆସେ ଅଥବା କାଲି ନ୍ୟୁଜ୍ ବି ଭଲ ଆସେ, ଦେନ୍ ସେଇ ହିସାବରେ ମାର୍କେଟ ଚାଲିବ। ଆମେ ପ୍ରାଇସ୍ ଆକ୍ସନ୍ ଦେଖିକି ଟ୍ରେଡ୍ କରିବା ଆଉ ଆମେ ଜମା ବି ହଡ଼ବଡ଼ ହୋଇକି ଟ୍ରେଡ୍ କରିବା ନାହିଁ। ଆଉ ଯେଉଁମାନେ ଚାହୁଁଛନ୍ତି ଷ୍ଟକ୍ ମାର୍କେଟ ଶିଖିବା ପାଇଁ, ଆମର ଗୋଟେ ନୂଆ ବ୍ୟାଚ୍ ବି ଷ୍ଟାର୍ଟ ହେଇଯିବ ଅତି ଜଲ୍ଦି। ପାଖାପାଖି ଧରି ନିଅନ୍ତୁ ଆଉ ଗୋଟେ ୱିକ୍ ପରେ ଆମର ନେକ୍ସଟ ବ୍ୟାଚ୍ ଷ୍ଟାର୍ଟ ହେଇଯିବ। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦେନ୍ ଆପଣ ଜଏନ୍ କରିବା ପାଇଁ ଯଦି ଚାହୁଁଛନ୍ତି, ବେସିକ୍ରୁ ଆଡ଼ଭାନ୍ସ ଲେବୁଲ୍ ଶିଖିବା ପାଇଁ, ଲାଇଭ୍ ଶିଖିବା ପାଇଁ ଚାହୁଁଛନ୍ତି, ତ 8984504985 ନମ୍ବରରେ ଆପଣ କନସଲ୍ଟ କରିପାରିବେ। ତ ଏବେ ଆମେ ଯିବା ନିଫ୍ଟିକୁ ଦେଖିବା, ନିଫ୍ଟିରେ କ'ଣ ପ୍ରାଇସ୍ ଆକ୍ସନ୍ ବନିଛି, ନିଫ୍ଟିରେ ଆପଣ କ'ଣ ଟ୍ରେଡ୍ ଇନିସିଏଟ୍ କରିପାରିବେ, ତାକୁ ବି ଆମେ ନୋଟିସ୍ କରିବା। ଏଇଠି ଯଦି ଆମେ ଯିବା ନିଫ୍ଟିକୁ ଦେଖିବା, ନିଫ୍ଟିରେ ଆପଣଙ୍କର ଯେଉଁ ଆନାଲିସିସ୍ଟି ଥିଲା, ସେ ଆନାଲିସିସ୍ ହିସାବରେ ମାର୍କେଟ ଆଜି ଯାଇଛି। ଆଉ ଏଇ ଆନାଲିସିସ୍ ମୁଁ ଆଗରୁ କରିଥିଲି, ତ ଏଠି ବି ଆଉ କୌଣସି ମୁଁ ଚେଞ୍ଜେସ୍ ରଖିବି ନାହିଁ। ଖାଲି ଏଇ ଜିନିଷ ଗୁଡ଼ାକୁ ଡିଲିଟ୍ କରିଦେଲେ ଆପଣମାନେ ଆରାମସେ ବୁଝିପାରିବେ। ଏଇଠି ଆପଣ ମନେ ରଖିଥାନ୍ତୁ, ଯଦି ଏଇ ଲେବୁଲ୍ ତଳେ ଆସେ ଡାଉନ୍ ସାଇଡ଼୍ ଟ୍ରେଡ୍ ନେବା, ଏଇ ଲେବୁଲ୍ ବ୍ରେକ୍ କଲେ ଅପ୍ ସାଇଡ଼୍ ଟ୍ରେଡ୍ ନେବା। ଏଠି ଆଉ କୌଣସି ଚେଞ୍ଜେସ୍ କରିବାର ଆବଶ୍ୟକତା ହିଁ ନାହିଁ। ଯଦି ମାର୍କେଟକୁ ଅପ୍ ସାଇଡ଼୍ ଯିବାର ଥିବ, ଦେନ୍ ମାର୍କେଟ ଆପଣଙ୍କର 23,900 ବ୍ରେକ୍ କଲେ ଆମେ 24,000 ପର୍ଯ୍ୟନ୍ତ ମାର୍କେଟକୁ ଦେଖିପାରିବା। ଆଉ ସବୁବେଳେ ମନେ ରଖିଥାନ୍ତୁ, ଯେତେବେଳେ ବି ଆପଣ ଟ୍ରେଡ୍ କରୁଛନ୍ତି, ନେକ୍ସଟ ଏକ୍ସପାୟରିର କଣ୍ଟ୍ରାକ୍ଟକୁ ଟ୍ରେଡ୍ କରିବେ, ଜମା ବି ଏକ୍ସପାୟରି କଣ୍ଟ୍ରାକ୍ଟରେ ଟ୍ରେଡ୍ କରିବେ ନାହିଁ। ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ବହୁତ ପେନଫୁଲ୍ ହେବ ଆପଣଙ୍କୁ। କ'ଣ ହେବ ନା ଆପଣ ଯେଉଁ ପ୍ରାଇସ୍ ଫ୍ଲକ୍ଚୁଏସନ୍ ହେବ, ଆଉ ଅପସନ୍ ମାର୍କେଟ ମନେ ରଖିଥାନ୍ତୁ, it's quite difficult to trade। କାହିଁକି ନା ଯଦି ଆପଣ ଜାଣିନାହାନ୍ତି ୟାର ଡାଇନାମିକ୍, ଦେନ୍ ଡିଫିକଲ୍ଟ ହେଇପାରେ ଆପଣଙ୍କୁ। ଏଠି ମୁଁ କୌଣସି ଚେଞ୍ଜେସ୍ ନିଫ୍ଟିରେ କରୁନାହିଁ। ଆଉ ଓପନ୍ ଇଣ୍ଟରେଷ୍ଟ ତ ମୁଁ କହିଦେଲି ଆପଣଙ୍କର କେଉଁ ସାଇଡ଼୍ରେ ଫର୍ମେସନ୍ ହେଇଛି, କେଉଁ ସାଇଡ଼୍ରେ ଅଛି, ମାର୍କେଟ ବୁଲିସ୍ ଅଛି। ବ୍ୟାଙ୍କ ନିଫ୍ଟି ଏବେ ଦେଖିବା ଆମେ। ବ୍ୟାଙ୍କ ନିଫ୍ଟି ଯଦି ଆପଣ ନୋଟିସ୍ କରିବେ, ବ୍ୟାଙ୍କ ନିଫ୍ଟି ଆଜି ବଢ଼ିଆ ରାଲି ଦେଇଥିଲା। ଡାଉନ୍ ସାଇଡ଼୍ରୁ ଯଦି ଆପଣ ନୋଟିସ୍ କରିବେ, ବହୁତ ହି ସୁନ୍ଦର ରାଲି ବ୍ୟାଙ୍କ ନିଫ୍ଟିରେ ଦେଇଥିଲା। ବ୍ୟାଙ୍କ ନିଫ୍ଟିରେ ଆଜି ଆମେ ପ୍ରଫିଟ୍ ମଧ୍ୟ ଡାଉନ୍ ସାଇଡ଼୍ରେ ବି କରିଥିଲୁ, ଅପ୍ ସାଇଡ଼୍ ମାର୍କେଟ ମୋମେଣ୍ଟମ୍ରେ ବି କରିଥିଲୁ। ତ ଏଇ ଜାଗାରେ ଯଦି ଆପଣ ନୋଟିସ୍ କରିବେ, ଏଇଠି ନୋଟିସ୍ କରନ୍ତୁ, କାଲି ମୁଁ ଏଇ ଆନାଲିସିସ୍ ଗୁଡ଼ିକ ଆପଣଙ୍କ ସହିତ ସେୟାର କରିକି ଯାଇଥିଲି। ଏଠି କୌଣସି ଚେଞ୍ଜେସ୍ ନାହିଁ। ମୁଁ ଏଇଠି ଆପଣଙ୍କୁ କହିଥିଲି କି ଏଇଟା ଆପଣଙ୍କର ଲୋ ବ୍ରେକ୍ କଲେ ମାର୍କେଟ ଆହୁରି ଡାଉନ୍ ସାଇଡ଼୍ ଯିବ, ଅପ୍ ଟୁ ଆମେ 52,000 ସମଥିଙ୍ଗ ଲେବୁଲ୍ ଦେଖିପାରିବା। ବଟ୍ ଏଇ ଜାଗାଟା ଗୋଟେ ଭ୍ୟାଲ୍ୟୁ ବାଇଂ ଜୋନ୍ ହିସାବରେ ମାର୍କେଟ ନେଇକି ମାର୍କେଟ ଆପଣଙ୍କର ରାଲି ଦେଇଛି, ଆପଣ ଏଠି ନୋଟିସ୍ କରିପାରିବେ। ଆଉ ମାର୍କେଟ ଏକ୍ଜାକ୍ଟଲି କେଉଁ ଲେବୁଲ୍ରେ ଅଛି ଆପଣ ଦେଖନ୍ତୁ। ଯେଉଁଟା ଆଗରୁ ଆପଣଙ୍କର ସପୋର୍ଟ ଥିଲା, ଏବେ ଆପଣଙ୍କର ମାର୍କେଟ ଏଠି ରେଜିଷ୍ଟାନ୍ସ ନେଇଛି। ତ ଏଇ ଜାଗାରେ ଯଦି ମାର୍କେଟ କାଲି ଆପଣଙ୍କର ୟାକୁ ଟାଇମ୍ ସ୍ପେଣ୍ଡ କରିକି ଅପସାଇଡ଼୍ ଯାଉଛି, ଦେନ୍ ଆମେ 54,500 ବ୍ରେକ୍ କଲା ପରେ ଅପସାଇଡ଼୍ ମୋମେଣ୍ଟମ୍ରେ ଗୋଟେ ଟ୍ରେଡ୍ ନେଇପାରିବା। ତ ଡାଉନ୍ ସାଇଡ଼୍ରେ ଯେଉଁ SL ଆପଣଙ୍କର ପ୍ରେଜେଣ୍ଟ ଅଛି ଏଇ ଜାଗାରେ, ଏଇ ଯେଉଁ SL ଗୁଡ଼ିକ ଅଛି, ଇଏ ଆପଣଙ୍କର କେତେବେଳେ କଟିବ ନା ମାର୍କେଟ 53,500 ତଳେ ଯଦି ଓପନିଂ ହୁଏ, ମାର୍କେଟ ଡାଉନ୍ ସାଇଡ଼୍ ଯିବ। ତ ସେଇ ହିସାବରେ ଆପଣ ଟ୍ରେଡ୍ ଇନିସିଏଟ୍ କରିବେ, ଜମା ବି ଏଗ୍ରେସିଭ୍ ହେଇକି ଟ୍ରେଡ୍ କରିବେ ନାହିଁ। କ୍ୱାଣ୍ଟିଟି ସାଇଜ୍ ଏବେ ଆପଣ କ'ଣ କରିଦିଅନ୍ତୁ ନା ରିଡ୍ୟୁସ୍ କରିଦିଅନ୍ତୁ। କାହିଁକି କହୁଛି ନା ଅନସର୍ଟନିଟି, ଗ୍ଲୋବାଲ୍ ଅନସର୍ଟନିଟିଠୁ ଆରମ୍ଭ କରିକି ବହୁତ କିଛି ଅନସର୍ଟନିଟି ଚାଲୁଛି। ତ ଏଇ ଜାଗାରେ ଆପଣ ଆପଣଙ୍କ କ୍ୟାପିଟାଲକୁ ପ୍ରିଜର୍ଭ ରଖିବା ବେଷ୍ଟ ରହିବ ମୋ ହିସାବରେ। ତାପରେ ଆପଣଙ୍କ ଇଚ୍ଛା। ଆଜି ଯଦି ଆପଣ କହିବେ କି ସାର୍, ସେକ୍ଟର ୱାଇଜ୍ ବାଇଂ ହେଇଛି ନା ନାହିଁ, ତ ପ୍ରାୟ ବ୍ୟାଙ୍କିଂ ସେକ୍ଟରଠୁ ଆରମ୍ଭ କରିକି ପ୍ରାୟ ଖାଲି ଆପଣଙ୍କର IT ସେକ୍ଟରକୁ ଛାଡ଼ିଲା ପରେ ପାଖାପାଖି ସବୁ ସେକ୍ଟରରେ ଆମେ ବାଇଂ, ଓଭରଅଲ୍ ବାଇଂ ଦେଖିପାରୁଛନ୍ତି। ଆଉ ଏଇ ଜାଗାରେ ଆପଣମାନେ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରୁଛନ୍ତି ନା ନାହିଁ, ଷ୍ଟକ୍ରେ ଆପଣମାନଙ୍କର ଏକ୍ସପୋଜର ରହିଛି ନା ନାହିଁ, କମେଣ୍ଟ ସେକ୍ସନରେ ନିହାତି ଲେଖିବେ। କାହିଁକିନା ଯେତେବେଳେ ଆପଣ ଦେଖୁଛନ୍ତି କ୍ରାସ୍ ଆପଣଙ୍କର କରେକ୍ସନ୍ ଆପଣଙ୍କର କ'ଣ ନା ଅପରଚ୍ୟୁନିଟି ଦିଏ ଯେଉଁମାନେ ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ କରନ୍ତି। ମୁଁ ତ ଖୁସି ଆପଣଙ୍କର ମାର୍କେଟ ଫଲ୍ କଲେ, କାହିଁକିନା ମୋତେ ଯେଉଁ ଷ୍ଟକ୍ ଗୁଡ଼ା ମୁଁ ଚାହେଁ କି ମୋର ଗୋଟେ ଭ୍ୟାଲ୍ୟୁ ବାଇଂ ଜୋନ୍ ଅଥବା ଇଣ୍ଟ୍ରେନ୍ସିକାଲି ଯେଉଁ ପ୍ରାଇସ୍ଟା ଆସିବା କଥା, ଯେଉଁ ପ୍ରାଇସ୍ଟା ରହିବା କଥା, ସେଇ ପ୍ରାଇସ୍କୁ ଆସିଲେ ହିଁ କିଣିପାରିବା କଥା।
ତ ଯଦି ପ୍ରାଇଜ୍ ଆସୁଛି, then it's a best thing ଇନଭେଷ୍ଟରମାନଙ୍କ ପାଇଁ, ଯେଉଁମାନେ ଲଙ୍ଗ୍ ଟର୍ମ ପାଇଁ ଇନଭେଷ୍ଟମେଣ୍ଟ କରୁଛନ୍ତି। ତ ଆମ ପାଇଁ ବେଟର୍ କି ଆମେ ଚିପ୍ ରେଟ୍ରେ ପାଇଯିବୁ ସେ ଷ୍ଟକ୍ ଗୁଡ଼ିକ। ଯେମିତିକି ଆପଣଙ୍କର SBI, ଆପଣ ଦେଖନ୍ତୁ, SBI ମଝିରେ ଆପଣଙ୍କର କେତେ ପଳେଇଲା? SBI ପାଖାପାଖି 1100 ପାଖାପାଖି ତ 1000 ଏବଭ୍ ହିଁ ଥିଲା ଯଦି ଆମେ SBIକୁ ଦେଖିବା। ବଟ୍ ଏଇ ଜାଗାରେ ମୁଁ ଗୋଟେ ଡିସ୍କ୍ଲେମର୍ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଆପଣ ନିଜ ହିସାବରେ ଟ୍ରେଡ୍ ଇନିସିଏଟ୍ କରିବେ ଅଥବା ଟ୍ରେଡ୍ କରିବେ ଅଥବା ଇନଭେଷ୍ଟମେଣ୍ଟ କରିବେ। Any financial losses and anything, I am not ଆପଣଙ୍କର କ'ଣ ରେସ୍ପନ୍ସିବୁଲ୍। ଏଇଠି ଯଦି ଆପଣ ନୋଟିସ୍ କରିବେ, ପାଖାପାଖି ହାଇ ଆପଣଙ୍କର ଯାଇଛି କେତେ? 1231, 34, 35 ପାଖାପାଖି। ଆପଣ ଏଠି ନୋଟିସ୍ କରନ୍ତୁ, 1235 ପାଖାପାଖି ଯାଇଛି। ତ 1235 ବାଲା ଷ୍ଟକ୍ ଏବେ ଆପଣଙ୍କୁ କେତେ ଟଙ୍କାରେ ମିଳୁଛି? ଆପଣ ଏଇଠି ନୋଟିସ୍ କରିବେ, 1235 ଷ୍ଟକ୍ ଆପଣଙ୍କୁ ଏବେ 22% ଡିସକାଉଣ୍ଟରେ ମିଳୁଛି। ତ 22% ଡିସକାଉଣ୍ଟ, can you imagine? ତ ଏଇ ଜିନିଷଟିକୁ ଯେଉଁମାନେ ବୁଝିଛନ୍ତି, ସେମାନେ ହିଁ ବୁଝିପାରିବେ। ଆଉ ଏଇ ଜାଗାରେ ମୁଁ ବି ଆପଣଙ୍କର ବୁଲିସ୍ ଏବେ ବି ହେବି ନାହିଁ, କାହିଁକିନା ମେଜର ଲେବୁଲରେ ଆପଣଙ୍କର ରହିଛି କିଏ? ଯଦି ଆପଣ ନୋଟିସ୍ କରିବେ, ଗୋଟେ ମେଜର ଲେବୁଲ୍ ଆଉ ଗୋଟେ head and shoulder kind of pattern formation କରିଛି, not a classical one. ତ ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ଯଦି ଇଏ ବ୍ରେକ୍ କଲା ନା ଏଇ ଯେଉଁ ମେଜର ସପୋର୍ଟଟା, ଦେନ୍ ମାର୍କେଟ ଆପଣଙ୍କର ସିଧା 920 ନା 900 ପାଖାପାଖି ପଳେଇ ଆସିବ। ତ ଏଇ ଜାଗାରେ 900, 920 ଆପଣଙ୍କର ସପୋର୍ଟ ରହିଯିବ SBI ପାଇଁ। ବୁଝିପାରୁଛନ୍ତି କନସେପ୍ଟଟା? ତ ଇଏ ରହିଲା, ଏଇ ଟାଇପ୍ର ଜିନିଷ ହିଁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି। ତ ଭାବନ୍ତୁ, ଯେଉଁମାନେ 1200 ଟଙ୍କାରେ କିଣିଥିବେ, ତ ସେମାନେ ନିହାତି ଟ୍ରାପ୍ରେ ପଡ଼ିଥିବେ ନା ନାହିଁ? ତ ସେଇଥିପାଇଁ କୌଣସି ଗୋଟେ ଷ୍ଟକ୍ ରାଲି କରୁଛି, ତାକୁ ଆପଣ ଫଲୋ ଅପ୍ କରିକି କ'ଣ କରିବେ ନାହିଁ, କେବେ ବି କିଣିବା ପାଇଁ ଚେଷ୍ଟା କରିବେ ନାହିଁ। These are something ଯାହାକି ମୁଁ ମୋ ଏକ୍ସପିରିଏନ୍ସରୁ ଆପଣଙ୍କ ସହିତ ସେୟାର କରୁଛି ଆଉ ଆଶା କରୁଛି ଆପଣମାନେ ସପୋର୍ଟ କରିବେ। I don't know, ବହୁତ ଜଣ ଅନସବସ୍କ୍ରାଇବ୍ କରିଦେଉଛନ୍ତି। ଓକେ, it's okay, କିଛି ଅସୁବିଧା ନାହିଁ, ଆପଣମାନେ କରନ୍ତୁ, ମୁଁ ଅଛି। ଭିଡ଼ିଓ ତ ବନେଇବି। ମୋର ଭୁଲ ହେଇଗଲା, କିଛି ଦିନ ମୁଁ ଭିଡ଼ିଓ ଆପଣଙ୍କ ପାଇଁ ବନେଇ ପାରିଲିନି, ବଟ୍ ଆଗକୁ ଏମିତି କିଛି ଭିଡ଼ିଓ ଆସିବ ଯେଉଁଟା ପାଇଁ ଆପଣ ଏକ୍ସପେକ୍ଟ ବି କରିନଥିବେ। ତ ଷ୍ଟେ ଟ୍ୟୁନ୍। ଯେଉଁମାନେ ବି ସାଥ ଦେଇଛନ୍ତି, ଯେଉଁମାନେ ଅଛନ୍ତି, ତ ଏଇଠି ଆପଣ ନୋଟିସ୍ କରିପାରିବେ କି ଆମେ ନେଗେଟିଭରେ ଚାଲିଲେଣି। ତ I don't know, it's okay, I am happy. ଯାହା ବି ଭଗବାନ ଦେଉଛନ୍ତି ତା ପାଇଁ, ତାକୁ ନେଇକି ମୁଁ ଖୁସି। ତ ଯଦି ଆପଣଙ୍କୁ ଆନାଲିସିସ୍ ଭଲ ଲାଗୁଛି, ତ ନିହାତି କମେଣ୍ଟ ସେକ୍ସନରେ ଲେଖିବେ, ସେୟାର କରିବେ। ଆଣ୍ଟିଲ୍ ଦେନ୍, thank you, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ।